ପତଞ୍ଜଳି ଯୋଗ ସମିତି ପିପିଏଲ ଟାଉନସିପ ଦ୍ୱାରା ଯୋଗ ଶିବିର ଆୟୋଜିତ। ସକାଳ 5:30ରେ ଦୀପ ପ୍ରଜ୍ୱଳନ କରାଯାଇ ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଯୋଗ ପ୍ରଶିକ୍ଷକ ଆର୍ତ୍ତତ୍ରାଣ ସାହୁ, ଦୈତାରୀ ବିନ୍ଧାଣୀ ନାରାୟଣ ସାହୁ, ଗୋବିନ୍ଦ ଜେନା, ପଦ୍ମାଳୟ ରାଉତ, ପି.କେ. ରାଉତ ପ୍ରମୁଖ ଯୋଗ ପରିଚାଳନା କରିଥିଲେ। ପରେ ପିପିଏଲ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ରାଜ୍ୟ ମହିଳା ସୋସିଆଲ ମିଡିଆ ପ୍ରଭାରୀ, ଜଗତସିଂହପୁର ଜିଲ୍ଲା ପ୍ରଭାରୀ ଓ ସମାଜସେବୀ ବସନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇ ଯୋଗ ଓ ଯଜ୍ଞର ମହତ୍ତ୍ୱ, ବୈଜ୍ଞାନିକ ତତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସୁସ୍ଥ, ଶିକ୍ଷିତ, ସମୃଦ୍ଧ ଓ ସଂସ୍କାରବାନ ଭାରତ ନିର୍ମାଣର ସଂକଳ୍ପ ନେଇ ସମାଜରେ ସୁଖ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ସମସ୍ତଙ୍କୁ ଯୋଗ ଓ ଯଜ୍ଞର ସାମିଲ କରିବା ପାଇଁ ପତଞ୍ଜଳି ଯୋଗ ସମିତି ପିପିଏଲ ଟାଉନସିପ ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରତିମାସ ଶେଷ ରବିବାର ଆୟୋଜନ କରାଯାଉଛି। ପ୍ରକାଶ ଥାଉକି, ପିପିଏଲ ପରିସରରେ କର୍ମଚାରୀମାନଙ୍କୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ପିପିଏଲ କର୍ତ୍ତୃପକ୍ଷ ପ୍ରତିଦିନ ସନ୍ଧ୍ୟା 8ଟାରେ ନୂତନ ଭାବେ ଯୋଗ କକ୍ଷ ଆରମ୍ଭ କରିଛନ୍ତି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ସମସ୍ତେ ଯୋଗ ଓ ଯଜ୍ଞରେ ସାମିଲ ହୋଇ ସୁସ୍ଥ ସମାଜ ଗଠନରେ ସହଯୋଗୀ ଓ ଉପଯୋଗୀ ହେବା ପାଇଁ ସମିତି ପକ୍ଷରୁ ଅନୁରୋଧ କରାଯାଉଛି। ପାରାଦୀପରୁ ଚକ୍ରବର୍ତ୍ତୀ ଓର୍ତ୍ତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.